ଚର୍ଚ୍ଚାରେ ରତିକାନ୍ତ ଶତପଥୀଙ୍କ ମ୍ୟୁଜିକ୍ ଭିଡିଓ ବର୍ଣ୍ଣରାଗ। ମ୍ୟୁଜିକ୍ ଭିଡିଓ ବର୍ଣ୍ଣରାଗ ୟୁଟ୍ୟୁବରେ ମୁକ୍ତିଲାଭ କରିଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ଣ୍ଣରାଗରେ ପ୍ରଖ୍ୟାତ ଲେଖିକା ନିର୍ମଳା ଦେବୀଙ୍କର ବଛା ବଛା 6ଟି କବିତାକୁ ଗୀତରେ ସଜାଯାଇଛି, ଯାହାକୁ ଗାଇବା ସହ ସଙ୍ଗୀତରେ ସଜାଇଛନ୍ତି ରତିକାନ୍ତ ଶତପଥୀ। ନିର୍ମଳା ଦେବୀଙ୍କ ନାତୁଣୀ ପଞ୍ଚମୀ ଏହି ଭିଡିଓର ପରିକଳ୍ପନା କରିଛନ୍ତି। ଏହି କାର୍ଯ୍ୟକ୍ରମର ସମ୍ବାଦ ଆମ ଓଡ଼ିଶାର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ କଳା ଏବଂ ସାହିତ୍ୟ ଜଗତର ଅନେକ ଜଣାଶୁଣା ବ୍ୟକ୍ତି ଉପସ୍ଥିତ ଥିଲେ। ଗୀତଗୁଡ଼ିକ ୟୁଟ୍ୟୁବରେ ମୁକ୍ତିଲାଭ କରିବା ପରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି।
ଯେ କାହୁଁ ଧର ତୁମେ ଗନ୍ଧବିହୀନ ପରା, ଏକି ଗନ୍ଧେ ବିଭୋର କର। ତୁମେ ବର୍ଣ୍ଣବିହୀନ ପରା, ତୁମେ ବର୍ଣ୍ଣବିହୀନ ପରା।
ବର୍ଣ୍ଣ ରାଗ ହେଲା ନିର୍ମଳା ଦେବୀଙ୍କର ରଚିତ କବିତା ଭିତରୁ 6ଟି ଗୀତକୁ ନେଇକି ଆମେ ତିଆରି କରିଛୁ। ତ ନିର୍ମଳା ଦେବୀଙ୍କ ଲେଖା ବହୁତ ମିଷ୍ଟିକାଲ ଲେଖା, ତା ଭିତରେ ବହୁତ ରହସ୍ୟ ଅଛି, ତା ଭିତରେ ବହୁତ ମାନେ ମୋତେ ସେ ଗୀତର ବା କବିତାର ଗୋଟେ ସବୁଠୁ ବଡ଼ ଯେଉଁଟା ବେଶୀ ଭଲ ଲାଗିଲା ସେଇଟା ହେଲା ଯେ ଆମେ ଯେମିତି ବର୍ତ୍ତମାନ ଆଧୁନିକ ଗୀତରେ ଏଭ୍ରିଥିଙ୍ଗ is very direct, ତ ସେଠି ସିଏ ଗୋଟେ ଶ୍ରୋତାକୁ ବା ଗୋଟେ ପାଠକକୁ ବହୁତ କିଛି ଇମାଜିନ୍ କରିବା ପାଇଁ ଗୋଟେ ସ୍କୋପ୍ ଦେଇଛନ୍ତି। ଏବଂ ମୁଁ ଚେଷ୍ଟା କରିଛି ଯେ କବି ଯେହେତୁ ତାଙ୍କ ସାଙ୍ଗେ ମୋର କେବେ ଦେଖା ହେଇନି, ସିଏ ଯାହା ଭାବିକି ଲେଖିଛନ୍ତି ତାକୁ କିଛି ମାତ୍ରାରେ ବୁଝି ତାକୁ ସ୍ୱରରେ ସଜେଇବା ପାଇଁ ମୁଁ ଚେଷ୍ଟା କରିଛି।
ଜର୍ଣ୍ଣିଟା ଭାରି ଖୁସି, କିନ୍ତୁ ତା ଭିତରେ ଗୋଟେ ଭାରି ଦୁଃଖ ବି ଲାଗେ ଯେ ଯଦି ସେ ବଞ୍ଚିଥାନ୍ତେ ଆଜି ନିର୍ମଳା ଦେବୀ, ତାହେଲେ ସେ କେତେ ଖୁସି ହେଇଥାନ୍ତେ। କିନ୍ତୁ ଆମେ ତାଙ୍କ ପାଇଁ ଏଇଟା ଆମେ କରିପାରୁଛୁ ବୋଲି ଆମେ ଭାରି ଖୁସି। 6ଟି ଗୀତ ଯେଉଁ ହେଇଛି ଆପଣ ଶୁଣିବେ। ରତିକାନ୍ତ ଶତପଥୀ ତ ତାଙ୍କ ବିଷୟରେ ମୋତେ କହିବା କିଛି ଦରକାର ନାହିଁ, ସେ ଗୋଟେ ଭାରି ଇଣ୍ଟେନ୍ସ ସିଙ୍ଗର। ଆଉ ମୁଁ ଭାବିଲି କି ତାଙ୍କ ଛଡ଼ା ଏଇ 6ଟି ଗୀତକୁ କେହି ଗାଇପାରିବେନି, କାରଣ ମୋର ଜେଜେମାଙ୍କ ଲେଖା ହେଲା ଭାରି ଡିପ୍ ଆଉ ଭାରି ଇଣ୍ଟେନ୍ସ, ମାନେ ତାକୁ ଭାରି ବୁଝିକି ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଆଉ ସେଇଟା କରିବାରେ ରତିକାନ୍ତ ଶତପଥୀ ଏକଦମ ସଫଳ ହେଇଛନ୍ତି।